ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଚର୍ଚ୍ଚା କରିବା। ଖବରଟି ହେଉଛି, ବ୍ୟାଙ୍କ ମାନେ ବଢ଼ାଇଲେ ସୁଧର ଦର। ତେବେ କେଉଁ ବ୍ୟାଙ୍କ ମାନେ କେତେ ପରସେଣ୍ଟ ଏବଂ କେଉଁଥିରେ ସୁଧ ବଢ଼ିଛନ୍ତି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ବି ଲୋକମାନଙ୍କର ପ୍ରଥମ ପସନ୍ଦ ଫିକ୍ସଡ ଡିପୋଜିଟ୍ ଉପରେ ହିଁ ରହିଛି। ଲୋକମାନେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଫିକ୍ସଡ ଡିପୋଜିଟ୍ ଆଡ଼କୁ ଯାଉଛନ୍ତି। ତେବେ ବିଗତ କିଛି ଦିନ ହେଲା ଫିକ୍ସଡ ଡିପୋଜିଟ୍ ବା ଅନ୍ୟାନ୍ୟ ଡିପୋଜିଟ୍ରେ ବ୍ୟାଙ୍କର ସୁଧର ହାର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିଲା। କିନ୍ତୁ ଏବେ ଖୁସିର ଖବର ଯେ ବ୍ୟାଙ୍କ ସୁଧର ଦର ବଢ଼ାଇବାରେ ଲାଗିଛନ୍ତି। ପ୍ରାଇଭେଟ ସେକ୍ଟରର ଦୁଇଟି ବଡ଼ ବ୍ୟାଙ୍କ, ଯେମିତି HDFC ଓ ICICI bank, ସେମାନଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ସୁଧର ଦର ବଢ଼ାଇଛନ୍ତି। ତେଣୁ ବର୍ତ୍ତମାନ ଏହି ବ୍ୟାଙ୍କ ଗୁଡ଼ିକ ସିଧାସଳଖ ଭାବରେ ପବ୍ଲିକ ସେକ୍ଟରର SBI bank ସହିତ ମୁକାବିଲା କରୁଛନ୍ତି। HDFC bank ତା'ର ସୁଧର ହାରରେ ପରିବର୍ତ୍ତନ କରିଛି। 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ସୁଧର ହାର 2.50ରୁ ନେଇକି 5.50 ପର୍ଯ୍ୟନ୍ତ ରହିଛି ଓ ବରିଷ୍ଠ ନାଗରିକ କ୍ଷେତ୍ରରେ ଏହା 3%ରୁ ଆରମ୍ଭ କରି 6.25% ପର୍ଯ୍ୟନ୍ତ ରହିଛି। ଏହି ନୂଆ ସୁଧ 1 ଡିସେମ୍ବର 2021ରୁ ଲାଗୁ ହୋଇଛି। ଯଦି ଆପଣମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଯାଇ ଇନଭେଷ୍ଟମେଣ୍ଟ କରିନିଅନ୍ତୁ। ସେହିପରି ICICI bank ମଧ୍ୟ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ସାଧାରଣ ନାଗରିକଙ୍କୁ 2.5%ରୁ ଆରମ୍ଭ କରି 5.5% ସୁଧ ଦେଉଥିବା ବେଳେ ବରିଷ୍ଠ ନାଗରିକଙ୍କୁ 50 ବେସିକ୍ ପଏଣ୍ଟ ସହିତ ଅଧିକ ସୁଧ ଦେଉଛନ୍ତି। ତେବେ ଆସନ୍ତୁ ଭଲ ଭାବରେ ଜାଣିନେବା କେତେ ସମୟ ପାଇଁ କେତେ ସୁଧର ଦର ଅଛି। ଏବେ ଆସନ୍ତୁ ଆମେ HDFC ବ୍ୟାଙ୍କର ଜାଣିନେବା ଯେ କେତେ ସମୟ ପାଇଁ ସାଧାରଣ ଜନତା ଏବଂ ବରିଷ୍ଠ ନାଗରିକ ପାଇଁ ସୁଧର ଦର କ'ଣ ଅଛି। 7ରୁ 29 ଦିନ ପର୍ଯ୍ୟନ୍ତ ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତାଙ୍କ ପାଇଁ 2.5% ସୁଧ ରହିଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ 3% ରହିଛି। ଯଦି ଆପଣ 30ରୁ 90 ଦିନ ପର୍ଯ୍ୟନ୍ତ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତା ପାଇଁ 3% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 3.5% ରହିଛି। ସେହିଭଳି 3ରୁ 6 ମାସ ପର୍ଯ୍ୟନ୍ତ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତାଙ୍କ ପାଇଁ 3.5% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 4% ରହିଛି। 6 ମାସରୁ 9 ମାସ ପାଇଁ ସାଧାରଣ ଜନତା ପାଇଁ 4.4% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 4.9% ରହିଛି। 9 ମାସରୁ 12 ମାସ ପର୍ଯ୍ୟନ୍ତ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତା ପାଇଁ 4.9% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5.4% ସୁଧର ହାର ରହିଛି। 1ରୁ 2 ବର୍ଷ ମଧ୍ୟରେ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତା ପାଇଁ 5.15% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5.65% ସୁଧର ହାର ରହିଛି। ସେହିଭଳି 2ରୁ 3 ବର୍ଷ ପର୍ଯ୍ୟନ୍ତ 5.65% ସାଧାରଣ ଜନତାଙ୍କ ପାଇଁ ଏବଂ 4.75% ବରିଷ୍ଠ ନାଗରିକଙ୍କ ପାଇଁ ସୁଧର ହାର ରହିଛି। ଯଦି ଆପଣ 3ରୁ 5 ବର୍ଷ ମଧ୍ୟରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ସାଧାରଣ ଜନତା ପାଇଁ 5.35% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 4.85% ରହିଛି। ଯଦି ଆପଣମାନେ 5ରୁ 10 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ପାଇଁ ଦେଖୁଛନ୍ତି, ତେବେ HDFC ସାଧାରଣ ଜନତା ପାଇଁ 5.50% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 6.25% ରଖିଛି। ତେବେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତେଣୁ ସବୁଠାରୁ ଭଲ ସମୟ ହେଉଛି 2ରୁ 3 ବର୍ଷ ମଧ୍ୟରେ ଫିକ୍ସଡ ଡିପୋଜିଟ୍ କରିବା ସାଧାରଣ ଜନତାଙ୍କ ପାଇଁ। ଯଦି ବରିଷ୍ଠ ନାଗରିକ ଦେଖୁଛନ୍ତି ଫିକ୍ସଡ ଡିପୋଜିଟ୍ କରିବା ପାଇଁ, ତେବେ ସେମାନେ 1ରୁ 2 ବର୍ଷ ବା 5ରୁ 10 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ କରିପାରିବେ। ଏବେ ଆସନ୍ତୁ ଏବେ ଜାଣିନେବା ICICI bank କେତେ କ'ଣ ସୁଧ ଦେଉଛି କେଉଁ ପିରିୟଡ଼ ପାଇଁ। ICICI bank 7ରୁ 29 ଦିନ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ 2.5% ସୁଧ ହାର ଦେଉଛି ଏବଂ ବରିଷ୍ଠ ନାଗରିକଙ୍କୁ 3% ସୁଧର ହାର ଦେଉଛି। 30ରୁ 90 ଦିନ ମଧ୍ୟରେ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି ICICI ବ୍ୟାଙ୍କରେ, ତେବେ ସାଧାରଣ ଜନତାଙ୍କ ପାଇଁ 3% ସୁଧର ହାର ରହିଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 3.5% ରହିଛି। 3ରୁ 6 ମାସ ମଧ୍ୟରେ ସାଧାରଣ ଜନତା ପାଇଁ 3.5% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 4% ସୁଧର ହାର ରହିଛି।
6ରୁ 9 ମାସ ମଧ୍ୟରେ ସାଧାରଣ ଜନତା ପାଇଁ 4.4% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 4.9% ରହିଛି। 9ରୁ 12 ମାସ ମଧ୍ୟରେ ଆଇସିଆଇସିଆଇ ବ୍ୟାଙ୍କ ସାଧାରଣ ଜନତାଙ୍କୁ 4.4% ଏବଂ ବରିଷ୍ଠ ନାଗରିକଙ୍କୁ 4.9% ସୁଧର ହାର ଦେଉଛି। 12 ମାସରୁ 18 ମାସ ମଧ୍ୟରେ ଯଦି ଆଇସିଆଇସିଆଇ ବ୍ୟାଙ୍କରେ ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ସୁଧର ହାର 4.9% ସାଧାରଣ ଜନତା ପାଇଁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5.4% ରହିଛି। 18 ମାସରୁ 2 ବର୍ଷ ପର୍ଯ୍ୟନ୍ତ ସୁଧର ହାର 5% ସାଧାରଣ ଜନତା ପାଇଁ ଏବଂ 5.50% ବରିଷ୍ଠ ନାଗରିକଙ୍କ ପାଇଁ। 2ରୁ 3 ବର୍ଷ ମଧ୍ୟରେ ସାଧାରଣ ଜନତା ପାଇଁ 5.20% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5.7%। 3ରୁ 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଦେଖୁଛନ୍ତି, ତେବେ ସୁଧର ହାର 5.40% ସାଧାରଣ ଜନତା ପାଇଁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5.9% ରହିଛି। ସେହିଭଳି 5ରୁ 10 ବର୍ଷ ପର୍ଯ୍ୟନ୍ତ ସୁଧର ହାର 5.6% ସାଧାରଣ ଜନତାଙ୍କ ପାଇଁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 6.3% ରହିଛି। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ କେଉଁ ସମୟରେ କେଉଁ ବ୍ୟାଙ୍କ ଭଲ ଇଣ୍ଟରେଷ୍ଟ ଦେଉଛି, ସେହି ଅନୁସାରେ ଆପଣମାନେ ନିଜ ସୁବିଧାରେ ଫିକ୍ସଡ ଡିପୋଜିଟ୍ କରାଇ ନିଅନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।